ଦୀପାବଳିରେ ହୋଇ ଜମା ବାକି ବୁକର ରଖନା କାହାର।
ନାଇଁ ନାଇଁ ନାଇଁ, ଆମେ ଦେଇଦବୁ। ଆମେ କାହିଁ ବୁଝିକି ଆଗ ଆଇଲୁ।
ଦଇଲୁ ତୋର।
ଆମର ଦେଲ।
ଦେଇଦେଲ। ଏଇ ନେ ତୋର ତିନି ଆଡର ବିସ୍କୁଟ ଧର। ଆଉ କଣ ନବ?
ଆଉ ଖାଲି ମିଶ୍ରି କଣ ଅଛି?
ହଁ, ମିଶିରି ଅଛି ଏଇ।
ଡବା କେତେ?
ମାର ମାର, ଭଲ କି ସଫା କର।
ମଲା, ତମେ ଗୋଡଟା ଉଠାଉ ନା, ମୁଁ ମାରିବି ଆଉ କେମିତି ଆଉ ତମେ, ହଁ।
ତତେ ହଇ ଅନେଇଲୁ, ତତେ ବା ମୁଁ କହିଦେଲି ସେ ପାନ ଡେମ୍ଫ ଗୁରାକ ନେଇକି ସେ ନଈରେ ଫୋପାଡି ବୋଲିଆ।
ଆଚ୍ଛା, କାଲି ଭୁସ୍କିନା ଆଣିଦେଲା, ପକେଇଦେଲି, ଲୋକ କେତେ ଗଦା ହେଇଛନ୍ତି। ଆଜି ପୁଣି ଦୀପାବଳିଟା ପୂଜା ହେଲା, ମୁଁ ରଖିଥିଲି ସାଡେ ପକେଇ ବୋଲିକା, ଆଉ ଗଦା ହେଇଗଲେ ଲୋକ, ମୁଁ ପକେଇ ପାରିଲି।
ଗଦା ହେଇଗଲେ ଲୋକ, ତୁ କଣ ପଇସା ନଉନୁ? ଆଉ କଣ ଏଠି ମାଗଣା କାମ କରୁଛୁ?
ଆଉ ମୁଁ ମଲା, ମୁଁ କଣ କରିବା? ଏବେ ତ ଲୋକ ଗଦା ହେଇଗଲେ ଆଉ।
ଲୋକ ଗଦା ହେଇଗଲେ।
ଆଉ କଣ?
ଚାଲିଆ କଥାବାର୍ତ୍ତା କରୁଛୁ। ହଁ ହଁ। କର କର ଶୀଘ୍ର ଓଳା ଅବିଆ ଲୋକ ଅବିଆ କୋଲୁ କୋଲୁ ଅବିଆ ଲୋକ ଜାମ ହେଇଛି।
ଆରେ ମୁଁ ସଇଲା ତ ଆଉ ସଇଲା ହେ।
କଣ ମୁଁ ଏଇ ଫୁଲ ହାରଟା ଟଙ୍ଗେଇବୁ ଏଠି।
ସେଇଠି ଟଙ୍ଗେଇ ଦେବି ମୁଁ, ଓଳେଇ ଦିଏ, ଓଳେଇ ଦିଏ।
ଆଜି କଣ ଫୁଲ?
ମାମୁଁ ନମସ୍କାର।
ହଁ, ନମସ୍କାର।
ମାମୁଁ, ଟିକେ ଦେଖିଦେଲ କେତେ କଣ ବାକି ପଇସା ହେଇଛି।
କଣ ବାକି ପଇସା? ତୁ ଯାଉନୁ, ସନ୍ଧ୍ୟା ବେଳକୁ ଆସିବୁ ନା କାଲି?
ନାଇଁ ମ, ଆମେ ବା ପଳେଇବୁ, ତାର ମୋର ନା ବାଲେଶ୍ୱର ପଳେଇବୁ।
ଆରେ ତୁ ଯା ଅବିଆ, ଦୀପାବଳି ଟାଇମ ଅବିଆ, ଦୋକାନ ଭିଡ ଟାଇମ, ତୁ କି କଥା କହୁଛୁ?
ତମେ ଖାଲି ଟିକେ ବାକି ଖାତାଟା ଦେଖିଦବ, ତାର କେତେ ହେଇଛି, ମୋର କେତେ ହେଇଛି, ଗୋଟେ ଦିଟା ସଉଦା ନେଇକି ଆମେ ପୁଣି ପଳେଇବୁ, ଦେଇ ଦେଇ ଯିବୁ ନା ଆଉ।
ବିଦ୍ୟା କଣ ଆଜି ଦୋକାନରେ?
ଆଜି ଦୋକାନ ଆଜି କ୍ୟାଶ କାଉଣ୍ଟରରେ ବସେଇଛି।
ଭିଡ ରହିବନି, ଭିଡ ଗୋଟାଏ ଲୋକ ସମ୍ଭାଳି ହବ?
ହଇ ତାକୁ ହଇ ସେ ଆ ଦୋକାନ ପୂଜା ଆଜି।
ଏ ଫୁଲ ହାର କଣ କରିବ?
ଆଉ ଦଉନା, ଆମେ ଟଙ୍ଗେଇ ଦବୁ।
ହଁ, ଦେଲ ବିଜୟ, ଖାତାଟା ଦେଖେଇଲ, କେତେ ପଇସା କଣ ହେଇଛି ମୁଁ ଦେଖିଦିଏ ତାଙ୍କର।
ଦେଖିଦେ ଦେଖିଦେ, ମୋ ବୋଉ ବା ମାନେ ତୁ ବିଶ୍ୱାସ କରିବୁନି, କାଲିଠାରୁ ବସେଇ ଦଉନି। ଏଇ ମାମୁଁ ପଇସା ଦେଇଦବୁ, ଇଏ କରିବୁ, ସିଏ କରିବୁ, ତାର ତ ଖାତା ପୂଜା ବୁଝି ହଉଛି। ମୁଁ ନାଇଁ ନାଇଁ, ବର୍ଷକୁ ଥରେ ଆମେ ତ।
ଚଇତା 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 ଚଇତାର ଅଛି 3700 ଟଙ୍କା।
ଆଉ ତୋର ଏତେ ପଇସା ହେଇଗଲାଣି।
ରହିତା, ତୋର ଦେଖିବୁ।
ମୋର
ଇଏ ବୋଉ ମଝିରେ ଗୋଟେ 600 ଟଙ୍କା ନେଇଥିଲା, ପକେଇଥିଲ ତାକୁ।
ହଁ, ସବୁ ମିଶି ମାସିକି ହେଇଛି ଏଇ 3700 ଟଙ୍କା। 3100 ଟଙ୍କା ହେଇଥିଲା, 600 ଟଙ୍କା ମିଶିଲା। ହେଲା, ରହିଥା। ଫକୀରା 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 ଫକୀରା, ହଁ, ହେଇ ଫକୀରା।
ତୋର ଏତେ ହେଇଯାଇଛି।
ତାର ହେଇଛି 6659 ଟଙ୍କା।
ଆଉ ଯୋଉ ପୁଅର ଯୋଉ ହର୍ଲିକ୍ସ ଫଲିକ୍ସ ଗୁଡା ନଉଛୁ, ସେଇଥିପାଇଁ ବଢି ଯାଇଛି ବୋଧେ।
ହଉ ହଉ, ଦିଅ ପଇସା ଦଉନା।
ହଉ ମାମୁଁ, ଗୋଟେ କାମ କରୁନ।
ହଁ।
ମତେ ଖାଲି ବିସ୍କୁଟ ଦି ପ୍ୟାକେଟ ଖାଲି ଦେଇଦିଅ।
ହଁ।
ଆଉ 37 ହେଇଯିବା।
ହଁ।
300 ଟଙ୍କା ମତେ ଖାଲି ଜିନିଷ ଦେଇଦିଅ, ଗୋଟେ ରାଉଣ୍ଡ ଫିଗର କରିଦବ ଆଉ।
ରାଉଣ୍ଡ ଫିଗର କରିଦେବି।
ହଁ, 4000 କରିଦବ ଆଉ।
ଆଉ ମତେ ଦେଇଦିଅ ଛଅ
ଏଇ ତ ବୋଉ କହିଥିଲା ମତେ, କଣ ଓକେ ସାବୁନ ନବୁ।
ଓକେ ସାବୁନ?
ହଁ, ଓକେ ସାବୁନ ଆଉ ଗୋଟେ କଣ କହିଥିଲା?
ପୁଅର ଲାକ୍ଟୋବିସ୍ କହିଥବ ବୋଧେ।
ନା, ଥିନ୍ ଆରାଉଣ୍ଡ ବିସ୍କୁଟ।
ହଁ, ଦେଇଦିଅ ଦେଇଦିଅ, ମୋର ବି ରାଉଣ୍ଡ ଫିଗର କରିଦିଅ।
ତୋର ରାଉଣ୍ଡ କେତେ ହବ?
7000 କରିଦବ।
7000?
ହଁ।
ହଉ ଦିଅ, ତୋର 4000, ତାର 7000 ଦିଅ।
ଦଉନ।
ହଁ, ମୁଁ ଦଉଛି।
ଜିନିଷ ଦଉନ।
ଜିନିଷ ଦଉନ, ଦେ।
ଦେଇଦେ, ଯିବୁ ଦୁନିଆ କାମ ଆଜି ଆଉ।
ହଁ, ଦେଇଦେଲ ଦେଇଦେଲ।
ଆଉ ଖାଲି ରହିଲା ସେ ଆର କେତେ ଟଙ୍କା ହେଇଥିବ କାବୁଲି ହେଇଥିବ?
ତାର ମୋର ମୁଁ ସେଠୁ ଆଣେନି, 500 600 ଟଙ୍କା ହେଇଥିବ।
ନାଇଁ ନା, ଦେଇଦବୁ ଆଜି।
ନାଇଁ, ଆଜି ଦୀପାବଳି ବୁଝିଦବା ନହେଲେ ନାଇଁ।
ନାଇଁ।
ନାଇଁ, ଲୋକ କଣ କରିବେ, ଆଜି କାଲି ଏଇ 2 ଦିନ ତ ଦିଆହବ ଆଉ।
ହଁ।
2 ଦିନ ପଡୁଛି ନା ଏ ବର୍ଷ।
ଦୀପାବଳିରେ ହୋଇ ଜମା ବାକି ବୁକର ରଖନା କାହାର।
ନାଇଁ ନାଇଁ ନାଇଁ,
ଆମେ ଦେଇଦବୁ। ଆମେ କାହିଁ ବୁଝିକି ଆଗ ଆଇଲୁ।
ଦଇଲୁ ତୋର।
ଆମର ଦେଲ।
ଦେଇଦେଲ। ଏଇ ନେ ତୋର ତିନି ଆଡର ବିସ୍କୁଟ ଧର। ଆଉ କଣ ନବ?
ଆଉ ଖାଲି ମିଶ୍ରି କଣ ଅଛି?
ହଁ, ମିଶିରି ଅଛି ଏଇ।
ଡବା କେତେ ହବ ଏଇଟା?
ଇଏ ଅଧ କିଲି ଖଣ୍ଡ ହବ ବୋଧେ।
ହଉ ଦିଅ, ଓଜନ କରିଦେଲ, ଯେତିକି ହଉଛି ଦିଅ।
ଦେଇଦେଲ, ଓଜନ କଲ, କେତେ କହୁଛି ସେ ସବୁ ଯାକ ସେ ଡବା ସହିତ ଓଜନ କରୁନ।
ଆଚ୍ଛା, ହଁ, 650।
ହଁ, ଦିଅ।
650, ହଉ ଦେଇଦିଅ। ଗୋଟେ ଅଧ
ଆଉ ଗୋଟେ ମଶା ଧୂପ ମତେ ଦିଅ ଗୋଟା। ଏଇଟା ମଶା ମରିବେ ତ?
ଆଉ।
ହଁ, ମଶା ମରିବେନି? ହଁ? ଗୋଟା ଘରେ ନଗେଇକି କବାଟ ଦେଇଦବୁ ମଶା।
ଦେ।
ଏ ଏ ଆବେ ପଇସା ଟା ଦଉନା।
ପଇସା ତମେ
ଆମେ ସୁଯୋଗ କାଲି ବା ଦୀପାବଳି।
କାଲି ଦୀପାବଳି, ଆମେ କହିଲୁ ଖାଲି ରାଉଣ୍ଡ ଫିଗର ତମେ କରିଦିଅ।
ଆଜି ବା
କଣ?
ଆମେ କଣ ଦବୁ ବେଲିଆ କହିଛୁ? ଆମେ
ଆଉ?
ଆଜି ବା ସାମାକାଳୀ ପୂଜା, କାଲି ଦୀପାବଳି, କାଲି ଦେଇଦବୁ ନା ଆମେ।
ବୁଝୁଥିଲୁ କେତେ ହେଇଛି।
ବୁଝିଲ? ମୁଁ ଦୋକାନ ପୂଜା କରିବି ଏଠି, ମୁଁ ଲୋକ ଆଡୁ ସାଡୁ ଆଉଛନ୍ତି, ମୁଁ ତାଙ୍କ ଖବର ବୁଝିବି ନା ତମ ଏଠି ବାକି ଗରାଙ୍କ କଥା ବୁଝିବି? ତମେ ଯେମିତି ସିଆଡୁ ଚାଲି ଆଇଲ, ଚଢିକି ଚାଲି ଆଇଲ, ମୁଁ କହିଲି ବୋଧେ ଆଜି ମିଳିଗଲା ପଇସା ସବୁ ଯାକ।
ଆମେ କଣ ଘର ଭାଙ୍ଗି ପଳେଇ ଯାଉଛୁ ନା ଆମେ ଦବୁ?
ଆରେ ରାଉଣ୍ଡ ଫିଗର ଟା ସକାଶେ ଆମେ ତମକୁ ସୁବିଧା, ଆମକୁ ସୁବିଧା, ତମକୁ କାଟିବାକୁ
ଆବେ ଘର ଭାଙ୍ଗିବା କଥା କେଇ ଥର ମତେ କହିଲ? ହାଁ?
ମାମୁଁ।
ତମେ କଣ ଆଉ କଣ ଘର ଭାଙ୍ଗିକି ପଳେଇ ଯାଆନ୍ତ?
ଆରେ ରାଉଣ୍ଡ ଫିଗର ଏଇଥିପାଇଁ କହିଲୁ, ତମକୁ ଦବ ଲେଖିବାକୁ ସୁବିଧା ହବ, ଆମକୁ ଦବାକୁ ସୁବିଧା ହବ।
ଆମେ ମରିଗଲେ ଜାଣିବ ତମ ପଇସା ବୁଡିଗଲା, ଯେତେବେଳେ ଯାକେ ବଞ୍ଚିଛୁ ତମ ପଇସା
ଭାଇ, ଗୋଟାଏ କଥା ବାପା କହିଦଉଛି, କାଲି ଯଦି ସନ୍ଧ୍ୟା ସୁଦ୍ଧା ମୋ ପଇସା ନ ପହଞ୍ଚେ, ବେକରେ ସବୁ ହଇରାଣ ହେଲା, ଏମିତି ଗାମୁଛା ପକେଇକି ଏଇଠି ଘୋଷାଡ଼ିବି ପୁରା। ସେତେବେଳକୁ ମତେ ଆଉ କିଛି ଖରାପ କହିବନି। କାଲି ମୋର ଦୋକାନ ପୂଜା।
ହଁ, ତମେ ସଜାସଜି କର, ଆମେ ତ ଦେଇଦବୁ କହିଲୁ ଆଉ।
ହଉ।
ନାଇଁ, ରାଉଣ୍ଡ ଫିଗର କରିଦବ।
ରାଉଣ୍ଡ ଫିଗର ବା କରିସାଇଲଣି, ଆଉ କରିଦବ ପୁଣି କଣ?
ହଉ, ଆମେ ଆସୁଛୁ, ଆମେ କାଲି ଯାହା ହବ ଦେଖାଯିବ, ଆମେ ବୁଝାବୁଝି କରୁଛୁ।
ନାଇଁ, ଆମେ ବୁଝିବା ନା, ଦୀପାବଳି କୋଉଦିନ ସେଇଦିନ ଦବା ନା ଆଉ।
ଆଉ ଆମେ ଦେଖିକି ପଚାରିକି ବୁଝିକି ଦବୁ ନା ଆଉ।
ଚାଳ ବାଳ ଖାଇଦବ ତମେ ଯାହା ଯେମିତି ହଉଛ ରେ। ଦୋକାନ ଖୋଲିବି ନା ଏଠି ତମ ସାଙ୍ଗରେ ମୁଁ ମସ୍ତ ହେବି?
କରିଦବ।
ହଁ, ଦେଖିଲୁ ବିଦ୍ୟା, ଇଏ କୁଆଡୁ ଯାଉଛନ୍ତି, ବୁଲି ବାଲିକି ଚାଲି ଯାଉଛନ୍ତି। ହେଁ? ତାଙ୍କ ଖବର କଣ କହିବି କହିଲୁ ମୁଁ?
ଆଉ କଣ କହିବ?
ଛେ, ଦେ ହଉ ଦେ, ଛାଡେ ସେ ଖାତା ଫାତା ରଖିଦେ, ମୁଁ ଫୁଲ ହାର ଟଙ୍କାଏ।
ହଁ।
ଦେ, ଅବିକା ପୁଣି ବାଣ କରାକ ପଳେଇ ଆସିବେ ପୁଣି।
ହଁ।
ମୁଁ ଭାଇ ଏଇଠି ଚେୟାର ପକେଇ ବସି, ତମେ ଆଜି ବସ ସେଇଠି ଭିତରେ। ରହିଲି।